ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ନଲେଜକୁ ସ୍ୱାଗତ ଜଣାଉଛି। ଚାରିଆଡ଼େ କରୋନା ଭୟ। ସତରେ କ'ଣ ମାଳିକା ବଚନ ସତ ଅଟେ? ଚାଲନ୍ତୁ ଜାଣିବା କ'ଣ କହିଛି ମାଳିକା। ପୃଥିବୀ ଉପରେ ସଙ୍କଟର ଛାୟା। ଗୋଟେ ଗୋଟେ କରି ମାଳିକା ବଚନ ସତ ହେଲା। ଉଡ଼ିଗଲା ଶ୍ରୀମନ୍ଦିରର ବାନା, ଲାଗିଗଲା ଶ୍ରୀମନ୍ଦିର ବାନାରେ ନିଆଁ, ଚିଲ ବସିଲା ମନ୍ଦିର ବାନା ଉପରେ। ମାଡ଼ି ଆସୁଛି ମହାମାରୀ କରୋନା। ପ୍ରତିଦିନ ମରୁଛନ୍ତି ହଜାର ହଜାର ଲୋକ। ଚାରିଆଡ଼େ ସୁନସାନ। ରାସ୍ତାରେ ପଶୁ ଖୋଲାରେ ବୁଲିଲା ବେଳେ ମଣିଷ ଘରେ ବନ୍ଦୀ ହୋଇ ରହିଲା। ରାତିଦିନ ହେଲା ସମାନ। ଏହା କ'ଣ 7 ଦିନ 7 ରାତି ଅନ୍ଧାର ନୁହେଁ କି? ମାଳିକା ବଚନ ନ ହେବ ଆନ। ଆଜି ପର୍ଯ୍ୟନ୍ତ ମାଳିକାରେ ଯାହା ଉଲ୍ଲେଖ ହୋଇଛି, ସବୁ ସତ ହୋଇଛି। ଆଗକୁ ମଧ୍ୟ ସବୁ ସତ ହେବ। ତେବେ ମାଳିକାରେ ଗୋଟିଏ ପଙ୍କ୍ତିରେ ଉଲ୍ଲେଖ ହୋଇଛି, 7 ଦିନ 7 ରାତି ଅନ୍ଧାର ହେବ, ଖାଇବାକୁ ନ ପାଇ ହାହାକାର ହେବ, ରାସ୍ତାଘାଟ ସୁନସାନ ହେବ, ଠାକୁରଙ୍କ ନୀତି ନିୟମରେ ଅନିୟମତା ଦେଖାହେବ, ସବୁ ଏକା ହୋଇଯିବ। ଏହାରି ଭିତରେ ଘଟିବ ଅନୌକିକ ଘଟଣା। ମହାପ୍ରଭୁ ଦେବେ କଳିଯୁଗ ଶେଷର ମହାସଙ୍କେତ। ସେବେଠୁ ଆରମ୍ଭ ହେବ କଳି ଶେଷର ଗଣନା। କେତେକ ଲୋକ ଏହାକୁ ଗୁଜବ ବୋଲି କହିବେ ଏବଂ କେତେକ ସତ ବୋଲି ମାନିବେ। ତେବେ ଘଟିଥିବା କିଛି ଦିନର ଘଟଣା ନଜରରେ ରଖି ଏହା କଳିଯୁଗ ଅନ୍ତର ସଂକେତ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଏପଟେ କରୋନା ସାଜିଛି ସାରା ସଂସାରରେ ଚିନ୍ତାର ବିଷୟ। ମାଳିକା କଥା ଅନୁସାରେ, ବଳଦ ସମ ପ୍ରାୟ ହୋଇ ମୁଖ ବାନ୍ଧିବେ ତୁଣ୍ଡି ସେହି, ଭୈରବ ଆସି ଦେବ ଡାକ, ଗୃହେ ଲୁଚିବେ ସବୁ ଲୋକ। ସତକୁ ସତ ଏହା ମଧ୍ୟ ଘଟିଲା। ବଳଦ ଯେପରି ମୁହଁରେ ତୁଣ୍ଡି ଲଗାଏ, ସବୁ ଲୋକ ତୁଣ୍ଡି ପରି ମାସ୍କ ଲଗାଇଲେ, ତା ସହ ଘରେ ବାନ୍ଧି ହୋଇ ରହିଲେ। କରୋନା ଯୋଗୁଁ ହଜାର ହଜାର ଲୋକଙ୍କ ଜୀବନ ଚାଲିଯାଉଛି। ସାରା ବିଶ୍ୱବାସୀ ଆତଙ୍କ ଅବସ୍ଥାରେ ଅଛନ୍ତି। ଠିକ୍ ଏହି ସମୟରେ ମହାପ୍ରଭୁଙ୍କ ମନ୍ଦିରରେ ଅଘଟଣ। କାହିଁ କୋଉ କାଳରୁ କାନ ଶୁଣିନଥିବା କଥା। ମହାପ୍ରଭୁଙ୍କ ବାନାରେ ଲାଗିଯାଇଥିଲା ନିଆଁ। ତାର କିଛି ଦିନ ପରେ ମହାପ୍ରଭୁ ଦେଲେ ଆଉ ଏକ ସଂକେତ। ଶ୍ରୀମନ୍ଦିରର ପତିତ ପାବନ ବାନା ଉପରେ ବସିଲା ଚିଲ କି ମାଳିକାରେ ଲେଖା ହୋଇଛି। ବିପଦ ଆସିଲା ବେଳେ ମହାପ୍ରଭୁ ଦେବେ ଏହିସବୁ ସଂକେତ। ତେବେ ଆଗକୁ କ'ଣ ହେବ, ତାହା ସ୍ୱୟଂ ମହାପ୍ରଭୁ ହିଁ ଜାଣିଥିବେ। ତେବେ ବିଚଳିତ ନ ହୋଇ ମହାପ୍ରଭୁଙ୍କ ନାମ ଜପ କରନ୍ତୁ। ଧନ୍ୟବାଦ।